ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ଗ୍ରାମ ପଞ୍ଚାୟତ ଝାଲିଆଗୁଡ଼ା ଗ୍ରାମର ନାରାୟଣ ଗୌଡ଼ଙ୍କ ଜମିରେ ଏକ କୂଅ ଖୋଳାଇ ଚାଷ କରି ଆସୁଥିଲେ। ଦୈବାତ ଆଜି ଡାବୁଗାଁ ମୁନା ସାଆନ୍ତଙ୍କ ଗାଈ ଘାସ ଚରି ଚରି ନାରାୟଣଙ୍କ ଜମିରେ ଥିବା କୂଅ ପାଖକୁ ପାଣି ପିଇବାକୁ ଆସି କୂଅ ଭିତରକୁ ଖସି ପଡ଼ିଥିଲା। ପାଣିରୁ ଉଠିପାରିବା ସମ୍ଭବ ନଥିବାରୁ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ କର୍ମଚାରୀ ତତ୍କ୍ଷଣାତ ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା କରି ତାଙ୍କ କୌଶଳ କ୍ରମେ କୂଅରୁ ଗାଈକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ଗୋ ସମ୍ପଦର ଜୀବନ ବଞ୍ଚାଇଥିଲେ। ଏଥିନେଇ ଗ୍ରାମର ସମସ୍ତ ଲୋକେ ଅଗ୍ନିଶମ ବିଭାଗକୁ ଭୂୟସୀ ପ୍ରଶଂସା କରିଛନ୍ତି। ଅଗ୍ନିଶମ ବିଭାଗ ଯୋଗୁଁ ଦୁର୍ଘଟଣାରୁ ମଣିଷ ଓ ଗୋ ସମ୍ପଦ ବହୁ ସଂଖ୍ୟାରେ ରକ୍ଷା ପାଇପାରୁଛନ୍ତି ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି। ନବରଙ୍ଗପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।